ଭୀଷଣ ବାତ୍ୟାରେ ପରିଣତ ହେଲା ରେମାଲ। ବର୍ତ୍ତମାନ ଏହା ଉତ୍ତର ଦିଗରେ ଗତି କରୁଛି। ବର୍ତ୍ତମାନ ଏହା ସାଗର ଆଇଲାଣ୍ଡ ଠାରୁ 290 କିଲୋମିଟର, ଖେପୁପରା ଠାରୁ 300 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟରାତ୍ରିରେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପ୍ରଭାବରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବ। ଏଥିସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୀଷଣ ବାତ୍ୟାର ରୂପ ନେଇଛି ରେମାଲ। ଆଜି ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ ଏବଂ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିବ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପ୍ରଭାବରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ହେବ, ଏ ସମ୍ପର୍କିତ ସୂଚନା। ବାଲେଶ୍ୱର ଆଉ ଭଦ୍ରକକୁ ସେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବ, ଯାହା ଆପଣ କହିପାରନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
25 ମେରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ରେମାଲ ଆଜି 26 ମେ ସକାଳ 5ଟା 30ରେ ଉତ୍ତର ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହା ଉତ୍ତର ଦିଗକୁ ଗତି କରିବା ସହିତ ପୁଣି ତୀବ୍ର ହେବାର ସମ୍ଭାବନା ଅଛି। ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇ ସାଗର ଆଇଲାଣ୍ଡ ଏବଂ ଖେପୁପରା ନିୟରଲି ମଙ୍ଗୋଲାର ଦକ୍ଷିଣ ପଶ୍ଚିମ ପାଖାପାଖି ରେ ଆଜି ରାତି ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ସିଭିୟର ସାଇକ୍ଲୋନ୍ଟି କ୍ରସ୍ କରିବା ସମୟରେ ପବନର ଗତି ରହିବ 110ରୁ 120 kilometre per hour, gusting to 135 kilometre per hour। ଏହା ପ୍ରଭାବରେ ସମୁଦ୍ର ଅଧିକ ଅଶାନ୍ତ ରହିବ। ସେଥିପାଇଁ ପୋର୍ଟ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଜାରି କରାଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୋର୍ଟ ୱାର୍ଣ୍ଣିଂରେ ଆମେ ସିଗ୍ନାଲ ଇସ୍ୟୁ କରିଛୁ, local cautionary signal number 3। Heavy rainfall ଆମେ ଇସ୍ୟୁ କରିଛୁ ଗୋଟେ ଦୁଇଟା, ମୋଷ୍ଟଲି ଆମର ନର୍ଥ, ଉତ୍ତର କୋଷ୍ଟାଲ ଓଡ଼ିଶାରେ ବହୁତ ସାରା ଜାଗା, ଅନେକ ସ୍ଥାନରେ ବର୍ଷା ହେବା ସହିତ, ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଜାଗା ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଗୋଟେ ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନ୍ ହେବାର ସମ୍ଭାବନା ରହିଛି। ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ।
देखिए, पिछले 4-5 दिन से हम इसको मॉनिटर कर रहे हैं, जो बे ऑफ बंगाल का समर साइक्लोन रेमाल जिसका नाम है, और इसका मॉनिटरिंग कंटिन्यूअसली हो रहा है। अभी आज लैंडफॉल करने का इसका जो है प्लान है कि इस मिडनाइट तक ये लैंडफॉल करेगा। आईएमडी सोर्स से हमको जो इन्फॉर्मेशन मिला है, अकॉर्डिंगली जो हमारा 4-5 जिले हैं, जैसे मयूरभंज, बालेश्वर, भद्रक, केंद्रापड़ा और जगतसिंहपुर, ये सब कोस्टल पार्ट के जो जिले हैं और नॉर्थ उड़ीसा में बारिश होने का आशंका है। सवेरे से बारिश शुरू हो गया है मयूरभंज में और बालेश्वर में, भद्रक में भी थोड़ा बहुत बारिश हो रहा है, लेकिन आगे और बारिश तेज हो सकता है। इसीलिए सब जिलाधीश जो है, डिस्ट्रिक्ट मजिस्ट्रेट, इनसे बातचीत हमारा हो रहा है एसआरसी ऑफिस से, और इनको बोला गया है कि इस एरिया में सतर्क रहे। पर्टिकुलरली फिशरमैन जो है, इनको जो हम पिछले 3 दिन से बैन किए हैं अंदर जाने के लिए सी के अंदर, ये हमारा बात मान के हम इनके लिए इनको हम धन्यवाद देते हैं कि सब फिशरमैन लगभग 20,000 के आसपास बोट हमारा अभी सेफ बर्थिंग है शोर में, तो कोई इश्यू नहीं है। बाकी रह गया हमारा ओड्राफ टीम भी है, फायर टीम भी है, फॉरेस्ट की टीम है, सब कलेक्टर के पास मौजूद है। कहाँ पर भी थोड़ा हल्का सा भी हवा होगा, 50 से 60 किलोमीटर हवा होने की, पवन होने की विंड स्पीड का जो बता रहे हैं, तो ऐसा हल्का हवा होने में भी हम जब पेड़ भी गिरेगा कहाँ पर भी, हम इसको इमीडिएटली क्लियर करने के लिए कलेक्टर लोगों को हम निर्देश दिए हैं। सो मोटा मोटी उड़ीसा में कोई ऐसा आतंकित होने का कोई वातावरण नहीं है। बारिश होगा, लेकिन ज़्यादा कुछ नुकसान नहीं होने के लिए हम आशा कर रहे हैं। इसीलिए सब कलेक्टर्स लोगों के साथ बराबर हम बातचीत कर रहे हैं।